ସର୍ବପ୍ରଥମେ ମୁଁ ଆପଣା ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆଜିର ଏହି ବାସ୍ତବ ସୁଯୋଗ ପ୍ରଭୁ ମୋ ପାଇଁ ପୁଣି ଆପଣ ସମସ୍ତଙ୍କୁ ଦେଇଛନ୍ତି। ପ୍ରଭୁଙ୍କର ଅଶେଷ ମହାନାମ ଧନ୍ୟବାଦ ଏବଂ ପ୍ରଶଂସା ଗୌରବ କରେ। ଏଣିକି ମୋର ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କୁ ନାମରେ ଆସିଥିବା ଆଜିର ସମସ୍ତ ପ୍ରଭୁଙ୍କର ସେବକ ସେବିକା, ପ୍ରଭୁଙ୍କର ମହାନ ଦାସ ଦାସୀ ସମସ୍ତଙ୍କୁ ଆଜିର ଏହି ସଣ୍ଡେରେ ସ୍ୱାଗତ ଜଣାଇ ପ୍ରଭୁଙ୍କ ନାମର ଅଶେଷ ଧନ୍ୟବାଦ ଏବଂ ଗୌରବ ପ୍ରଶଂସା। ପ୍ରଭୁ ଅନୁଗ୍ରହ କରି ଆଜିର ଏ ବିଶେଷ ସୁଯୋଗ ଆଉ ବାକ୍ୟ ଶୁଣିବା ପାଇଁ ଦେଇଅଛନ୍ତି। ମୁଁ ଅଳ୍ପ ସଂକ୍ଷିପ୍ତରେ ଆଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟରୁ କିଛି ରଖିବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ କରିବା ଆଉ ପ୍ରେରିତ କ୍ରିୟାର ପୁସ୍ତକ 2 ଅଧ୍ୟାୟ 41ରୁ ଆମେ 47 ପର୍ଯ୍ୟନ୍ତ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହି ଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ପ୍ରଭୁ ଏହି ପଠିତ ଜୀବନ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ପ୍ରଭୁ ଆଜିର ଏହି ବିଶେଷ ବେଳାରେ ବାକ୍ୟ ଧ୍ୟାନ କରିବା ପାଇଁ ଯେଉଁ ସୁଯୋଗ ଦେଇଅଛନ୍ତି, ଏଣିକି ମୁଁ ପ୍ରଭୁଙ୍କ ନାମର ଗୌରବ କରେ। ଆମେ ବାକ୍ୟରେ ଦେଖୁ ପ୍ରେରିତ 2 ଅଧ୍ୟାୟ 41 ପଦରେ, 41 ଆଉ 42ରେ ସାତଟି ବିଷୟ ଆମେ ଦେଖୁ। ପ୍ରଥମ ବିଷୟ, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ, ପ୍ରେରିତମାନଙ୍କ ମଧ୍ୟରୁ ଯାହାଙ୍କୁ ପିତର ବୋଲି କୁହାଯାଏ, ଆଉ ସେ ଯେତେବେଳେ ପ୍ରଚାର କଲେ, ଆଉ ସେ କି ପ୍ରକାର ପ୍ରଚାର କଲେ? ଯଦି ଆମେ 2 ଅଧ୍ୟାୟର 36 ପଦ ଯଦି ପଢିବା, ଅତଏବ ସେ ଏ ପ୍ରକାର ପ୍ରଚାର କରିବା ଆରମ୍ଭ କଲେ, ଅତଏବ
ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି।
ଯୋଉ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଆଉ ଏଇ କଥା ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଆଉ ଯାହାଙ୍କ ନାମ ପ୍ରେରିତ ପିତର, ସିମୋନ ବୋଲି କୁହାଯାଏ, ଆଉ ସେଇ ବ୍ୟକ୍ତି ଆଉ ଯେତେବେଳେ ପ୍ରଚାର କରୁଛନ୍ତି, ଆଉ ସେ କହୁଅଛନ୍ତି, 37 ପଦରେ ଏ ପ୍ରକାର ଲେଖାଯାଏ, ସେ କହିବା ପରେ ଏଇ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମେମାନେ କଣ କରିବା? ହଁ, ଆମେମାନେ ମଧ୍ୟ ତହିଁର ଭାଗିଦାରୀ, ଆମେମାନେ ମଧ୍ୟ ତହିଁରେ ସଂଶ୍ଳିଷ୍ଟ ଥିଲୁ, ଆମେମାନେ ମଧ୍ୟ ତହିଁରେ ସଂଯୁକ୍ତ ଥିଲୁ ଯେ ଯୋଉ ଯୀଶୁ ଜଗତକୁ ତ୍ରାଣ କରିବା ନିମନ୍ତେ ଆସିଲେ, ଯୋଉ ଯୀଶୁ ଜଗତର ଉଦ୍ଧାର ନିମନ୍ତେ ଆସିଲେ, ଆଉ ତାଙ୍କୁ ଆମମାନେ ମାନ୍ୟ କରୁନାହିଁ, ଯେହେତୁ ତାଙ୍କୁ ଆମମାନେ ବଧ କରିଅଛୁ, ତ କଣ କରିବା? ସେତେବେଳେ ପିତର କହୁଛନ୍ତି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପିତର ପ୍ରଚାର କରୁଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟକୁ ଆଉ ସେ କଟ୍ କରି ସିଧାସଳଖ ସେମାନଙ୍କ ଆଗରେ ଯେତେବେଳେ କହୁଛନ୍ତି, ଆଉ ସେତେବେଳେ ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଗଲା ବୋଲି ଲେଖାଯାଏ। ସେମାନଙ୍କର ହୃଦୟ ରୂପକ ଦ୍ୱାର ଖୋଲିଗଲା। ଏଣିକି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ସେଥିରେ ଯେଉଁମାନେ।
ସେଥିରେ ଯେଉଁମାନେ, ଆଉ ଯଦି ଗୋଟେ ଭାଷାରେ ମୁଁ କହିବି, ଯେପରି ଯେ କେହି, ସେଠାରେ ବହୁ ସଂଖ୍ୟକ, ବହୁ ହଜାର ଲୋକ ଥିଲେ। ଆମେ ସମସ୍ତେ କ୍ଲିୟର ହେଇଯିବା କି 3000 ଲୋକ ବାକ୍ୟ ଗ୍ରହଣ କଲେ ବୋଲି ଯେତେବେଳେ କୁହାଯାଏ, ତା ମାନେ ଆଉ ସେଠି ଅନେକ ହଜାର ଲୋକ ସେମାନେ ଥିଲେ। ତନ୍ମଧ୍ୟରୁ ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ତାଙ୍କ ବାକ୍ୟ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବାକ୍ୟ। ଯୋହନ 1:1ରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଦେହମନ୍ତ ଏଇ ଜଗତରେ ପ୍ରକାଶିତ ହେଲେ। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେଥିରେ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କଲେ, ସେଥିରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ, ବାସ୍ତବରେ ସେ ଆସିଥିଲେ ମୋ ପାଇଁ, ମୋର ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ଆସିଥିଲେ। ତାହାକୁ ଆମେ ଜାଣିଲୁ ନାହିଁ ଯେ ତାହାକୁ ଆମେ କ୍ରୁଶରେ ବିଦ୍ଧ କଲୁ, ମାରିଦେଲୁ। ଆଉ ବାସ୍ତବରେ ସେ ଯୀଶୁ ଖ୍ରୀଷ୍ଟ ଥିଲେ। ମୋର ପ୍ରିୟ ପ୍ରଭୁ ଲୋକମାନେ, ବାକ୍ୟରେ ପ୍ରକାର ଲେଖାଯାଏ, ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର ଯଦି ଆମେ ପଢିବା, 1 ଅଧ୍ୟାୟ ତାର 11 ପଦ, ସେଠି ଏମିତି ଲେଖାଯାଏ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାଙ୍କର ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ସେ ଆସିଲେ, କିନ୍ତୁ ତାଙ୍କ ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଏଣିକି ଯୋହନ 1 ଅଧ୍ୟାୟ ତାର 12 ପଦରେ ପୁଣି ଲେଖାଯାଏ, ମାତ୍ର ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ମାତ୍ର ଯେତେ ଲୋକ, କେତେ ଲୋକ ଥିଲେ ସଂଖ୍ୟା ତ ବିବରଣ କରାଯାଇ ନାହିଁ। କିନ୍ତୁ ପ୍ରେରିତ 2 ଅଧ୍ୟାୟ ତାର 41 ପଦରେ ଲେଖାଯାଏ, ଆଉ ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ପ୍ରଥମ ବିଷୟ, ସେମାନେ ବାକ୍ୟ ଗ୍ରହଣ କଲେ, ଯୀଶୁଙ୍କୁ ଗ୍ରହଣ କଲେ। ଜଣେ ବ୍ୟକ୍ତି ଆଉ ଯୀଶୁଙ୍କୁ ଯେତେବେଳେ ଗ୍ରହଣ କରିବ, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ଯେତେବେଳେ ସ୍ୱୀକାର କରିବ, ତତ୍କ୍ଷଣାତ୍ ଅବିଳମ୍ବରେ ତାର ସେକେଣ୍ଡ ବିଷୟ, ତାର ଦ୍ୱିତୀୟ ବିଷୟ ହେବା ଜରୁରୀ କି ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛି, ଆଉ ପ୍ରେରିତ କ୍ରିୟାର ଦ୍ୱିତୀୟ ଅଧ୍ୟାୟ ତାର 41 ଆଉ 42ର ଦ୍ୱିତୀୟ ବିଷୟ ହେଉଛି ଯେ ସେ ଅବିଳମ୍ବରେ ବାପ୍ତିସ୍ମ ନେବା ଜରୁରୀ। ଏଣିକି ଆସୁ, ଆଜିର ବସିଥିବା ଏଇ ବାକ୍ୟ ଧ୍ୟାନ କରୁଥିବା ସମୟରେ ଉପସ୍ଥିତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଏଣିକି କେହି ବଞ୍ଚିତ ଅଛୁ, ଯଦି ବି ଆମେ ବାକ୍ୟ ଗ୍ରହଣ କରିଛୁ କିନ୍ତୁ ବାପ୍ତିଜିତ ହୋଇନାହୁଁ, ଏଣିକି ଏଇଟା ଏଇ ବେଳା ଆତ୍ମସମୀକ୍ଷାର ବେଳା ଅଟେ ଯେ ଆମେମାନେ ବାପ୍ତିଜିତ ହେବା ପାଇଁ ତତ୍ପର ହେଉ। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ନମ୍ବର 1। ନମ୍ବର 2, ସେମାନେ ବାପ୍ତିଜିତ ହେଲେ। ବାପ୍ତିଜିତ ହେବା ପାଇଁ ବାକ୍ୟ ପ୍ରଥମରେ ଗ୍ରହଣ କରିବାକୁ ହେବ, ଜାଣିବାକୁ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାକୁ ହେବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାସ୍ତବ ଆମମାନଙ୍କର ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିବାକୁ ହେବ। ଗୋଟିଏ ପଦ ଖୋଲିବା ପାଇଁ ଚାହେଁ, ରୋମୀୟ ପୁସ୍ତକ ମୋ ସହିତ ବାହାର କରିବେ। ରୋମୀୟ ପୁସ୍ତକ 10 ଅଧ୍ୟାୟ ତାର 9 ପଦରେ ଲେଖାଯାଏ, ଏପରି ଲେଖାଯାଏ,
ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି
ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ,
ତେବେ ପରିତ୍ରାଣ ହେବ।
ତେବେ ପରିତ୍ରାଣ ପ୍ରାପ୍ତ ହେବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ପ୍ରେରିତ ପିତର, ପ୍ରଭୁଙ୍କର ମହାନ ଦାସ, ମହାନ ଶିଷ୍ୟ, ସେ ଦ୍ୱାଦଶ ମାନଙ୍କ ମଧ୍ୟରୁ ସେ ଉଭାଇ ଯେତେବେଳେ ପ୍ରଚାର କଲେ, ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଗଲା। ଆଉ ବାକ୍ୟ ଗ୍ରହଣ କଲେ। ଆଦ୍ୟରେ ବାକ୍ୟ ଥିଲେ, ଆଉ ସେଇ ବାକ୍ୟ ଦେହବନ୍ତ ହୋଇ ଜଗତରେ ପ୍ରକାଶିତ ହେଲେ। ଯୋହନ 1 ଅଧ୍ୟାୟ 14 ପଦରେ ଲେଖାଯାଏ। କରିବା ନା ପ୍ରଭୁ ଅନୁଗ୍ରହ କରନ୍ତୁ ଆପଣଙ୍କ ମତେ ଆଜିର ବାକ୍ୟ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରେରିତ 2 ଅଧ୍ୟାୟ 41ରୁ 42, ସାତଟା ବିଷୟ ଆଉ ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ କରେ। ନମ୍ବର 1, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ। ପରବର୍ତ୍ତୀ ବିଷୟକୁ ଯିବା ପୂର୍ବରୁ ଜଣେ ବାକ୍ୟ ଗ୍ରହଣ କରିବାକୁ ହେବ, ଆଉ ଯିଏ ବାକ୍ୟ ଗ୍ରହଣ କରିବ ଆଉ ତାର ତତ୍କ୍ଷଣାତ୍ ଅବିଳମ୍ବରେ ତାର ବାପ୍ତିତ ହେବା ଦରକାର। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିତ ହେଲେ। ସେଇଦିନ ପ୍ରାୟ, ତୃତୀୟ ବିଷୟ, ସେଇଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଦି ଭାଗରେ ବିଭକ୍ତ, ସ୍ଥାନୀୟ ମଣ୍ଡଳୀ ଆଉ ସର୍ବଜନୀୟ ମଣ୍ଡଳୀ। ଆମେ ସ୍ଥାନୀୟ ମଣ୍ଡଳୀର ସଦସ୍ୟ ସେଇ ଦିନରୁ ଲଗାତାର ଭାବରେ ଆମର ବାପା ମା, ଭାଇ ବନ୍ଧୁ, କୁଟୁମ୍ବୀୟ ସମସ୍ତେ ଯୋଉ ମଣ୍ଡଳୀରେ ଯାଉଅଛନ୍ତି, ଆଉ ସେଇ ମଣ୍ଡଳୀର ସଦସ୍ୟ ହେବା ପାଇଁ ହେଲେ ଗୋଟେ ପରିବାରରେ ଜଣେ ଜନ୍ମ ଯେତେବେଳେ ନେବ, ଆଉ ସେଇ ଦିନରୁ ସେ ଯେତେବେଳେ ଚର୍ଚ୍ଚକୁ ଆସିବ, ଆଉ ସେଇ ଦିନରୁ ସେ ମଣ୍ଡଳୀର ଗୋଟେ ସଦସ୍ୟ ହେବ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାର୍ବଜନୀନ ମଣ୍ଡଳୀର ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆପଣଙ୍କୁ ଆଉ ମତେ, ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବାକୁ ହେବ। ଏଣିକି ସାର୍ବଜନୀନ ମଣ୍ଡଳୀର ସେ ଜଣେ ସଦସ୍ୟ ହେବ। ଏଣିକି ମଣ୍ଡଳୀ ଦୁଇ ପ୍ରକାର ଭାବରେ ବ୍ୟବଧାନ, ସ୍ଥାନୀୟ ମଣ୍ଡଳୀ ଆଉ ସର୍ବଜନୀୟ ମଣ୍ଡଳୀ। ଏଣିକି ଆଜିର ଆତ୍ମା ସମୀକ୍ଷାର ଏହି ସମୟ, ଏହି ବେଳାରେ ମୁଁ ଏହା କହିବା ପାଇଁ ଚାହେଁ, ଯଦି କେହି ଆମେମାନେ ବଞ୍ଚିତ ଅଛୁ କି ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଏ ଯାଏ ଗ୍ରହଣ କରିନାହୁଁ, ଏଣିକି ଆସୁ, ସୁଯୋଗର ସଦ୍ବ୍ୟବହାର କରୁ, କାରଣ ସମୟ ସଂକ୍ଷିପ୍ତ ଅଟେ। ପ୍ରଭୁ ଅନୁଗ୍ରହ ଦୟା କରନ୍ତୁ ପେଣ୍ଟିକୋସ୍ତ ଦିବସରେ ଯେପରିକି ସେଇମାନେ ଯେଉଁମାନେ କି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ, ଆଉ ବାସ୍ତବରେ ସେଦିନ ସେମାନେ ବାପ୍ତିତ ହେଲେ ଆଉ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏଣିକି ଆସୁ, ପ୍ରଭୁ ଅନୁଗ୍ରହ ଆଉ ଦୟା କରନ୍ତୁ ଯେ ଆପଣଙ୍କୁ ଆଉ ମତେ, ଆମେମାନେ ମଧ୍ୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁ ଆଉ ଅବିଳମ୍ବରେ ବାପ୍ତିଜିତ ହେଉ, ପୁଣି ମଣ୍ଡଳୀ ସହିତ ସଂଯୁକ୍ତ ହେଉ। ଆମେ ସ୍ଥାନୀୟ ମଣ୍ଡଳୀର ସଦସ୍ୟ ବହୁ ଦିନ, ବହୁ ବର୍ଷ ପୂର୍ବରୁ ହେଇଥାଇପାରୁ, କିନ୍ତୁ ଏ ଯାଏ ସାର୍ବଜନୀନ ମଣ୍ଡଳୀର ଅନ୍ତର୍ଭୁକ୍ତ କି ନୁହେଁ, ଏହା ସମୀକ୍ଷା କରି ଆମମାନେ ନିଜ ନିଜକୁ ପରୀକ୍ଷା କରୁ। ଆଜିର ଏଇ ବେଳାରୁ ବାକ୍ୟ ଶୁଣି ଯିବା, କିନ୍ତୁ ଯିବା ପୂର୍ବରୁ ବିବେଚନା ସହିତ ଯିବା ଯେ ମୁଁ ବାସ୍ତବରେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛି କି? ଯଦି ଗ୍ରହଣ କରିଛି, ହଁ, ମତେ ଅବିଳମ୍ବରେ ବାପ୍ତିସ୍ମ ନେବାକୁ ହେବ, ମୁଁ ବାପ୍ତିଜିତ ହେବାକୁ ହେବ। କାରଣ କାହିଁକି? ପବିତ୍ର ଶାସ୍ତ୍ର ବାଇବେଲ କହେ, ପ୍ରେରିତ 2 ଅଧ୍ୟାୟ ତାର 41 ପଦ, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ସେଇଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ବାପ୍ତିଜିତ ହେଲେ, ପୁଣି ସେଇଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରେରିତ କ୍ରିୟାର ବିବରଣୀରେ ସାତୋଟି ବିଷୟ ପ୍ରକାଶ କରେ 2 ଅଧ୍ୟାୟ 41 42ରେ। ପ୍ରଥମ ବିଷୟ ହେଉଛି, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ନମ୍ବର 1। ନମ୍ବର 2, ସେମାନେ ବାପ୍ତିତ ହେଲେ। ନମ୍ବର 3, ସେମାନେ ପ୍ରାୟ 300 ଲୋକ ସେହିଦିନ ମଣ୍ଡଳୀ ସହିତ ସେମାନେ ସଂଯୁକ୍ତ ହେଲେ। ପୁଣି ଚାରୋଟି ବିଷୟ, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ଚତୁର୍ଥ ବିଷୟ। ପଞ୍ଚମ ବିଷୟ, ସହଭାଗିତାରେ। ଷଷ୍ଠ ବିଷୟ, ରୋଟି ଭାଙ୍ଗିବାରେ। ସପ୍ତମ ବିଷୟ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ରହିଲେ। ପ୍ରଭୁ ଯଦି ସୁଯୋଗ ଦେବେ, ନିଶ୍ଚିତ ଭାବରେ ଆଉ ଚତୁର୍ଥ ବିଷୟକୁ ଧ୍ୟାନ କରିବା ପାଇଁ ଆପଣଙ୍କୁ ଆଉ ମତେ ଯଦି ପ୍ରଭୁ ସୁଯୋଗ ଦେବେ, ନିଶ୍ଚିତ ଆଉ ସେଇ ବିଷୟକୁ ଆଗକୁ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜିର ଏଇ ସଂକ୍ଷିପ୍ତ ତିନୋଟି ବିଷୟ ନେଇ ପ୍ରଭୁ ଆପଣଙ୍କୁ ଆଉ ମତେ ଏ ତୃତୀୟ ବିଷୟ ଦେଇ ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଏ ସ୍ଥାନ ଛାଡ଼ିବା ପୂର୍ବରୁ, ଆରାଧନା ବେଳ ଶେଷ କରି ଆମେ ଆପଣା ଗୃହକୁ ଯିବା ପୂର୍ବରୁ ଆମେ ନିଜକୁ ସମୀକ୍ଷା କରିବା, ବିବେଚନା କରିବା ଯେ ମୁଁ ବାସ୍ତବରେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛି କି? ଯଦି ନାହିଁ, ଅବିଳମ୍ବରେ ମୋତେ ତ୍ରାଣକର୍ତ୍ତା ଯୀଶୁଙ୍କୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବାକୁ ହେବ, ପାପରୁ କ୍ଷମା ପାଇବାକୁ ହେବ, ତତ୍ପରେ ମୋତେ ବାପ୍ତିତ ହେବାକୁ ହେବ ଆଉ ମଣ୍ଡଳୀ ସହିତ ସଂଯୁକ୍ତ ହେବାକୁ ହେବ। ଏଣିକି ଆସ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ସଂକ୍ଷିପ୍ତ ଅନୁଚିନ୍ତା ଦେଇ ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପରେ ଆଶୀର୍ବାଦ ପ୍ରଦାନ କରନ୍ତୁ।